ସାମ୍ବାଦିକ ସମ୍ମିଳନୀର ଡାକିବା ଉଦ୍ଦେଶ୍ୟ ହେଲା, ହିଞ୍ଜିଳିକାଟୁ ଘୋଡାହାଡ ନଦୀ ଯେଉଁ ଅଛି, ସେ ଘୋଡାହାଡ ନଦୀ କୂଳରେ ରାଧାକୃଷ୍ଣ ପରିବା ବଜାର ନାଁରେ ଗୋଟେ ଅନଅଥରାଇଜ ପରିବା ସଂଘ ତିଆରି ହେଇଛି ଏବଂ ସେଇ ଯେଉଁ ଜାଗାରେ ପରିବା ଆସୋସିଏସନ୍ ତିଆରି ହେଇଛି, ସେ ଆସୋସିଏସନର କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ ଏବଂ ସେ ଯେଉଁ ଜାଗାରେ ସେ ପରିବା ମାର୍କେଟ ହେଇଛି, ସେ ଜାଗାଟା ସମ୍ପୂର୍ଣ୍ଣ ଭାବରେ ଦେବୋତ୍ତର ବିଭାଗର ଜାଗା। କୃଷ୍ଣଚନ୍ଦ୍ର ଗୌଡ଼, ଅନ୍ତର୍ଯାମୀ ପଣ୍ଡା ନାମକ ଦୁଇ ଜଣ ବ୍ୟକ୍ତି ଏକ ଫୋର୍ଜରୀ ଡକ୍ୟୁମେଣ୍ଟ ବଳରେ ପୀତାମ୍ବର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେଇ ଜାଗାକୁ କିଣିଛନ୍ତି ବୋଲି ଦାବି କରୁଛନ୍ତି। ସିଏ ବାବୁ ହେଉଛନ୍ତି ଜଣେ କୈବର୍ତ୍ତ ଶ୍ରେଣୀ ଲୋକ, ନିୟମିତ ସେ ଜାଗା ବିକ୍ରି କରିପାରିବେ ନାହିଁ, କାରଣ OLR section 22 ମୁତାବକ ସରକାରଙ୍କ ପରମିସନ୍ ଲୋଡ଼ା, ପରମିସନ୍ ଆଣିନାହାନ୍ତି, ବିକ୍ରି କରିଦେଲେ। ଏବଂ ତାକୁ ସପୋର୍ଟ କରିବାକୁ ଯାଇ ହିଞ୍ଜିଳିକାଟୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତାକୁ ଲାଇନ୍ ଦେଇଛନ୍ତି, ହିଞ୍ଜିଳିକାଟର ଅନ୍ୟାନ୍ୟ ଅଫିସରମାନଙ୍କୁ ସପୋର୍ଟ କରିଛନ୍ତି, ରାସ୍ତା ଦେଇଛନ୍ତି ଏବଂ ସେଥିରେ ରେଭିନ୍ୟୁ କ'ଣ ସରକାରଙ୍କୁ ଯାଉଛି ମୁଁ ଜାଣିନି, କିନ୍ତୁ ସେ ଜାଗାଟା ସମ୍ପୂର୍ଣ୍ଣ ରୂପେ ରାଧାକୃଷ୍ଣ ପ୍ରାଣମୂର୍ତ୍ତି ବିଜୟ ଦାସକାଙ୍କ ନାଁରେ ଆଜିର ତାରିଖରେ ଦଲିଲରେ ରହିଛି। ଏବଂ ଯେହେତୁ କି ସେଟା ଡକୁମେଣ୍ଟ ପବ୍ଲିକ ଡୋମେନ୍ରେ ଅଛି ଏବଂ ଆଜିର ତାରିଖରେ ସମ୍ କ୍ରୋର୍ସ ଅଫ୍ ଭ୍ୟାଲ୍ୟୁ ହେବ ସେ ଜାଗାର, ଯେଉଁଥିପାଇଁ କି ମୁଁ ସରକାରଙ୍କୁ ଲେଖିଲି ଯେ ତୁରନ୍ତ ତାଙ୍କୁ ଉତ୍ଖାତ କରାଯାଉ ଏବଂ ସେ ଜାଗାକୁ ତୁରନ୍ତ ସରକାର ପୋଜିସନ୍ ନିଅନ୍ତୁ। ସରକାର ଶୁଣିଲେ ନାହିଁ, ତେଣୁ ହାଇକୋର୍ଟକୁ ଗଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେ କମିଟି ଇନକ୍ୱାରି ହେଲା। ତରବରିଆ ଭାବେ ଗୋଟେ କମିଟି କଲେ, ଯେଉଁ କମିଟିର କୌଣସି ପ୍ରକାର ଯଥାର୍ଥ ନାହିଁ। ମନ୍ଦିର ସହିତ, ମଠ ସହିତ, ରିଲିଜିୟସ୍ କାର୍ଯ୍ୟକ୍ରମ ସହିତ ସମ୍ପର୍କ ନଥିବା ଦୁଇ ଜଣ ବ୍ୟକ୍ତି ବାହାରୁ ମେମ୍ବର କରିଛନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ, ସରି, ଆପଣଙ୍କର ଅନିଲ ମହାପାତ୍ର ଆଣ୍ଡ ପିଙ୍କୁ ପରିଡ଼ା, ଭିକା ପରିଡ଼ା। ଏମାନଙ୍କର ନା ଜୀବନରେ କେବେ ଆମେ ମନ୍ଦିର ବିଷୟରେ ୟାଙ୍କର ଧ୍ୟାନ ଅଛି, ନା କେବେ ରିଲିଜିୟସ୍ କାମରେ ସହଯୋଗ କରିଛନ୍ତି, ନା ୟାଙ୍କର କୌଣସି ପ୍ରକାର ଅବଦାନ ଅଛି। ଏଭଳି ବ୍ୟକ୍ତି ବିଷୟକୁ ଚଞ୍ଚକତା କରି ଏଡିସନାଲ ଆସିଷ୍ଟାଣ୍ଟ କମିଶନର ଏଣ୍ଡାଉମେଣ୍ଟ ଯେଉଁ ନାଁ ସୁପାରିଶ କରିଛନ୍ତି, ତାକୁ ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ତା ପ୍ରତିବାଦ ମଧ୍ୟ ମୁଁ ଏଣ୍ଡାଉମେଣ୍ଟ କମିଶନ ଦେଇଛି। ବର୍ତ୍ତମାନ ମ୍ୟାଟର ଇନ୍ ସବଜୁଡ଼ିସ୍ ହାଇକୋର୍ଟରେ ପେଣ୍ଡିଂ ଅଛି। ଏବଂ 3/10/2022ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପୁନଶ୍ଚ ମୁଁ ଚିଠି ଲେଖିଲି ଯେ ତୁରନ୍ତ ସେ ଜାଗାକୁ ଉତ୍ଖାତ କରାଯାଉ, ଭେକେଟ୍ କରାଯାଉ ଏବଂ ସରକାର ତାକୁ ପୋଜିସନ୍ ନିଅନ୍ତୁ। ଏବଂ ଏଟା ମୁଁ କଲି ବୋଲି 5,000 ଦିଆ 20 ଯେହେତୁ ପିଟିସନ୍ ଲେଖିଲି ବୋଲି ମୋ ନାଁରେ ମିଛ ଅଭିଯୋଗ କଲେ ଯେ ମୁଁ କୁଆଡ଼େ ତାଙ୍କୁ ମ୍ୟୁନିସିପାଲିଟିର ଘର ଦେବି ବୋଲି କହି 30,000 ଟଙ୍କା ଲେଖା ନେଇଗଲି ଏବଂ ଯେଉଁ